ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ, ଚିନ୍ତା କରିପାରୁଥିବେ, ଯେଉଁଠି ସରକାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରନ୍ତି, ବଡ଼ ବଡ଼ ନଦୀର କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଡ୍ୟାମ୍ର କଥା କୁହନ୍ତୁ, ଯେଉଁଠି ପ୍ରକଳ୍ପ ଆରମ୍ଭ କରାଯାଏ, ସେଇଠି ସେ ଅଞ୍ଚଳର ଲୋକକୁ ବିସ୍ଥାପିତ କରାଯାଏ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ସୁକତେଲ ନଦୀର ଯେତେବେଳେ ନିର୍ମାଣ କରାଯାଇଥିଲା, ସେହି ସମୟରେ ଅନେକ ଗାଁର ଲୋକମାନେ ବିସ୍ଥାପିତ ହୋଇଥିଲେ। ସେମାନଙ୍କ ମୁହଁରୁ ଆଜି ଲୁହ ଶୁଖୁନି। କିନ୍ତୁ ସେହିପରି ଏବେ ବର୍ତ୍ତମାନ ରହିଛୁ ଆମେ ବେଲପଡ଼ା ବ୍ଲକର, ଯେଉଁକି ଅପରଲାନ୍ଥ ପ୍ରୋଜେକ୍ଟ ଯେଉଁଠି ନିର୍ମାଣ କରାଯାଇଛି, କାମ ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ମୁଁ ରହିଛି ଅପରଲାନ୍ଥ ପ୍ରୋଜେକ୍ଟ ଯେଉଁଠି ଚାଲିଛି ସେଇଠି ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ କାମ ଆରମ୍ଭ ହୋଇଛି। ଗୋଟେ ମାଟି ଗଦା ଚାଲିଛି ଏବଂ ବଡ଼ ବଡ଼ ପଥର ମଧ୍ୟ ବାହାର କରାଯାଇଛି ଏବଂ ଯେଉଁ ଗାଡ଼ି ମଧ୍ୟ ଲଗାଯାଇଛି, ଯେଉଁକି ଜେସିବି ଲଗାଯାଇଛି ଏବଂ ଗୋଟିଏ ପଟେ ହାୱା ମଧ୍ୟ ଲଗାଯାଇଛି। ଆଉ କାମ କିଭଳି ଭାବରେ ଖୁବ୍ ଶୀଘ୍ର ସରିବ, ତାହାକୁ ନେଇକି ପୁରା ଭାବରେ କାମ ଆରମ୍ଭ କରିଦେଇଛି। ତ ଏହା ଅନ୍ୟପଟେ ଯଦି ଆମେ କହିବୁ, କିଛି ଦିନ ପରେ ବ୍ଲକ ପ୍ରଶାସନ ପାଖରେ ବ୍ଲକ ଅଫିସକୁ ଘେରାଉ କରିଥିଲେ, ଯେଉଁକି ଦୁଇଟି ଗାଁ ଲୋକେ ଯେଉଁ ବିସ୍ଥାପିତ ହେବେ, ଜାମଜୁରୀ ଏବଂ ପଣକିମାଲର ଗାଁ ଲୋକେ ବିସ୍ଥାପିତ ଯେଉଁ ହେବେ, ସେମାନେ ବ୍ଲକ ଘେରାଉ କରିଥିଲେ। କାରଣ ସେମାନେ ଯେତେବେଳେ ପ୍ରଥମେ ଦାବି ଥିଲା ତାଙ୍କର ଥଇଥାନ ହେବାକୁ ଏବଂ ସରକାରୀ ସହାୟତା ହେବାକୁ, ତ ଯେତେବେଳେ ଧାରଣା କରିଥିଲେ, ସେହି ସମୟରେ ଜିଲ୍ଲାପାଳ ଆସିଥିଲେ ଏବଂ ତାଙ୍କୁ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ କରାଯାଇଥିଲା। ସେଇ ବୈଠକରେ ଆଲୋଚନା ପରେ ଧାରଣାରୁ ହଟିଥିଲେ। ତ ବର୍ତ୍ତମାନ ମୁଁ ରହିଛି ତାଙ୍କ ଯେଉଁକି ଜାମଜୁରୀ ଗାଁ ଲୋକ ଯେଉଁମାନେ ବିସ୍ଥାପିତ ହେବେ, ସେଇମାନଙ୍କ ସହ କିଛି ଆଲୋଚନା କରିବି। ଆପଣଙ୍କୁ ଆମେ ଦେଖାଇଥିଲୁ ଯେଉଁକି ଅପରଲାନ୍ଥ ପ୍ରୋଜେକ୍ଟର କିଭଳି ଭାବରେ କାମ ଚାଲିଛି। ନିଶ୍ଚିତ ଭାବରେ ମୁଁ ଅଛି ସେ ଯେଉଁ ଜାଗାରେ ନଦୀ କାମ ଚାଲିଛି, ସେ ଗାଁ ହେଉଛି ଜାମଜୁରୀ ଏବଂ ପଣ୍ଡକିମାଲ। ତ ମୁଁ ବର୍ତ୍ତମାନ ରହିଛି ଜାମଜୁରୀ ଗାଁରେ। ତ ଯେଉଁ ମୋ ପଛରେ ରହିଛନ୍ତି ଏ ଜାମଜୁରୀ ଗାଁର ଅନେକ ଗାଁର, ଯେଉଁକି ଜାମଜୁରୀ ଗାଁର ଲୋକମାନେ ଆପଣ ଦେଖୁଛନ୍ତି ଏ ଭିଜୁଆଲରେ କିଭଳି ଭାବରେ ଠିଆ ହେଇଛନ୍ତି ବୟାନ ଦେବା ପାଇଁ। ତ ନିଶ୍ଚିତ ଭାବରେ ଗୋଟେ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ତ
ଦେଖୁନ୍ ସାର୍, ଆମ 3-4 ବର୍ଷ ହେଲାନ ତ ସରକାର ଆମକୁ କିଛି ସରକାରୀ ସୁବିଧା କିଛି ବି ନାଇଁ ଦେଇ, ଏତିକି ଦିନ ତକ ବି ନାଇଁ ଦେବାର୍। ତାପରେ ଜୋର ଜବରଦସ୍ତି ଆସୁଛେ ଆର୍ କାମ ବି କରୁଛେ, ସେଟା ବି ଆମେ ତୁମ ପଡ଼ିକି ରହିଲୁ। ତାପରେ ଗ୍ରାମ ସଭା, ପଲ୍ଲୀ ସଭା ବି କିଛି କେବେ କିଛି ନି କରି ଆମକୁ ଗାଁ ବାଲାକେ ବି ଜଣାବାର୍ ନି। ଜୋର ଜବରଦସ୍ତି କାମ ଚଲୁଛେ, ଆସିକିରି ଦାଦାଗିରି କରୁଛନ୍ ଅଫିସର ମାନେ, ଆମକୁ ପିଟି ଦେମୁ, ମାରି ଦେମୁ ବୋଲୁଛନ୍ ଆର୍ ଜୋର ଜବରଦସ୍ତି ଫିତା ଧରିକିରି ନାପୁଛନ୍। ଆମେ ସେଇ ଜିନିଷକେ ବିରୋଧ କରୁଛୁ।
ଏ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି ଏ ଗ୍ରାମବାସୀଙ୍କ କଥାକୁ। ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଉ ସାର୍, ଆପଣଙ୍କୁ ଏମବିସି ଟିଭି ସାର୍, ଏ ବାରମ୍ବାର ଆପଣ ଅଭିଯୋଗ କରୁଛନ୍ତି, କଲେକ୍ଟରକୁ ମଧ୍ୟ ଯେଉଁ ଭେଟିଥିଲେ, ତ ବ୍ଲକ ପ୍ରଶାସନ ପାଖରେ କାଲି କିଛି ଦିନ ପରେ ଆପଣ ଘେରାଉ କରିଥିଲେ, କଣ ପ୍ରତିକ୍ରିୟା ମିଳିଲା ସାର୍?
ଦେଖୁନ୍ ସାର୍, ମୋର୍ ନାଁ ତ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଇଁ ଜାମଜୁରୀ ଗାଁ ସଭାପତି। ଆମେ କଲେକ୍ଟର ସାର୍କୁ ବହୁତ ଥର ଲେଖିକରି ଜଣାଲୁନ। ଜଣାବା ସତ୍ତ୍ୱେ ବି ସେ କହୁଛନ୍, ନାଇଁ, ମୋର୍ ଲୋକ ପଠେଇଦେମି, ତମର୍ ମୁକାବିଲା କରିବେ, ତୁମର୍ ହିସାବ କିତାବ କରିବେ, ଉଚିତ ମୂଲ୍ୟ ତୁମେ ପାଇବ। କିନ୍ତୁ କହିଦଉଛନ୍। ଯେନ୍ମାନେ ବି ଆସୁଛନ୍, ଆମେ ଯାହା ପ୍ରଶ୍ନ ପଚରାମୁ ତାର ଉତ୍ତର କିଛି ନି ଦେବା ଆଜ୍ଞା। ସେମାନେ ବୋଲଛନ୍, ନାଇଁ, ତମ ଜମି ବାଡ଼ିର ରେଟ୍ ତମେ ପାଇଯିବ, କେତେ ପାଇମୁ ତାର ନାଁ ନାଇଁନ, ତୁମ ମୁଡ଼ ପିଛା ପାଇଯିବ, ସେଟା ବି କେତେ ପାଇମୁ ତାଙ୍କର ପାଖେ କିଛି ନାଇଁନ। ଆମେ ଯେନ୍ ଜଙ୍ଗଲ ଜମି ଉପରେ ଆମେ ଭରସା କରି ଇନ ରହିକରି ଚଳୁଥିଲୁ, ଆମର ଜୀବନ ଜୀବିକା ଠପ୍ କରିଦେଲେନ। ଆଜକେ 3 ବରଷ ହେଲାନ, ଯେନ୍ NRGS କାମ କରି କରି ମ୍ୟାଟ୍ କୁଡ଼ି କରି ଲୋକ ଦୁଇ ପଇସା ପାଉଥିଲେ, ସେଟା ବି ବନ୍ଦ ହେଇଗଲା। ସରକାରୀ ପ୍ରୋଜେକ୍ଟରୁ କିଛି ନେଇ ଆସବାର୍, ସେଟା ବି ବନ୍ଦ ହେଲା ଆଜ୍ଞା। କେବଳ ପଞ୍ଚାୟତରୁ ଚାଉଳ 5 କେଜି ପାଇବା ଛଡ଼ା ଆମ ନାଁରେ କୌଣସି ସହାୟତା ନେଇନ।
ଜିଲ୍ଲାପାଳଙ୍କ ଆପଣଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ସାର୍, କଣ କହିଲେ, କଣ?
ସେ କହିଲେ, ନାଇଁ, ଆଉ ତୁମ ପାଖକେ ମୋର୍ ଲୋକଙ୍କୁ ପଠେଇଦେମି ଆଉ ସେମାନେ ବୁଝାମଣା କରିଦେବେ, ତୁମର ସଲ୍ଭ ହେଇଯିବା ବୋଲି। କିନ୍ତୁ ସେ ଆମର ସାଙ୍ଗେ ବୁଝାମଣା କରିବା ବଦଳରେ ସେମାନେ ସର୍ଭେ କରବାର୍ ଲାଗି ତାଙ୍କର ଦଳ ବଳ ଫିତା ଫୁତି ଧରିକି ଆସିଥିଲେ।
ସର୍ଭେ କରବା ଲାଗି ପଠେଇଦେଲେ।
ସେ ସର୍ଭେ କରବାର୍ ଲାଗି ଯେତେବେଳେ ଉତ୍ତେଜନା ଥିଲେ, ଆମେ ତାକୁ ବନ୍ଦ କଲୁ। ଆଉ ଆମର ସବୁ ଦାବି ପୂରଣ ନେଇ ହେବାର ଯାକ ଆମେ ସର୍ଭେ କରି ନେଇ ଦଉଁ ଆଜ୍ଞା। ଆମେ ଯେତେଟା ବି ଦାବି ରଖିଛୁଁ, ସେ ଦାବିରେ ଗୋଟେ କି ଦୁଇଟା କି ପାଞ୍ଚଟା ହେଲେ ଦାବି ତୁମର ପୂରଣ ହେଇଛେ, ଆରେ ଇନୁ ଏନକେ କାଣା ହେବା ସେ କଥା ବି ନାଇଁ କହିବାର ଆମକୁ।
କେନ୍ ଦାବିଟା ଆପଣ ପୂରଣ ହେଇଛି?
ଦେଖୁନ୍ ଆଜ୍ଞା, କୌଣସି ଦାବିଟା ପୂରଣ ନାଇଁ ହେବାର। ଯଦି ବି କହିତେ ନାଇଁ ତମର ଅମକା ଦାବିଟା ପୂରଣ ହେଇଛି ବୋଲେ ବି ଆମେ ସେଠି ଗୋଟେ କିଛି ସାନ୍ତ୍ୱନାମୂଳକ ପାଇତନୁ, ସେଟା ବି ନାଇଁ ହେଇପାରବା। ତ ଯେବେ ବି କହୁଛନ୍ ହେନ୍ତା ବୋଲୁଛନ୍, ଦୁଇଟା ଅଫିସର ଆଇବେ, ନାଇଁ, ତୁମର କାଣା କାଣା ଦାବି ଅଛି? ଆମେ ଏନ୍ତା 14ଟା ପଏଣ୍ଟ ଲେଖିକରି ଦେଇଛୁ ଆଜ୍ଞା, ସେ ଭିତରୁ କୌଣସିଟା ଦାବି ଆମେ ପୂରଣ ନାଇଁ କରବା।
ଆପଣ ଶୁଣି ପାରୁଥିଲେ କିଭଳି ଭାବରେ ବୟାନ ଦେଉଥିଲେ ଗ୍ରାମବାସୀ। ତ 14ଟା ଦାବି ଭିତରୁ କୌଣସି ଦାବି ବି ପୂରଣ କରାଯାଉନାହିଁ। ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ହଁ ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ଯେତେବେଳେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ଆପଣ କଣ ଇଏ କରିଛନ୍ତି? ଇଏ ଯୋଉ କି ସର୍ଭେ ଯେତେବେଳେ କରାଯାଉଛି, ଆର୍ଥିକ ଯୋଉ ସହାୟତା ରାଶି ପାଇଁ ଆପଣ ଦାବି କରୁଛନ୍ତି, ଥଇଥାନ ପାଇଁ ବି ଦାବି କରୁଛନ୍ତି, କାହିଁକି ଏଭଳି ସ୍ଥିତିରେ ଯୋଉ ପ୍ରଶାସନ ଆପଣଙ୍କୁ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା?
ମୋର୍ ନାଁ କାର୍ତ୍ତିକ ସାହୁ, ମୁଇଁ ଜାମଜୁରୀ ୱାର୍ଡ଼ ମେମ୍ବର ଅଛେଁ। ପ୍ରଶାସନ ଆମର୍ ଗାଁର କୌଣସି କଥା ଶୁଣବାର୍ ନି, ଜୋର ଜବରଦସ୍ତି କାମ କରୁଛେ। ଆମେ ବିସ୍ଥାପିତ ହେମୁ। ଆମେ କଲେକ୍ଟର ନିକେ ତିନି ଥର ଗନୁ। ତାରପରେ ଗୁଟେ କଥା ହେଲା, କଲେକ୍ଟର ବୋଇଲେ ତମ ଗାଁରେ ପଲ୍ଲୀ ସଭା ହେବା, ଗ୍ରାମ ସଭା ବୋଇଲେ ଏତ ଗ୍ରାମ ସଭା ବି ନି ହେବାର୍। ଆର୍ କୌଣସି ଲୋକକେ ଥଇଥାନ ବାବଦରେ କିଛି ଅବଗତ ବି ନି କରବାର୍। ଆମେ ସେଦିନ ଲାଗି ବିରୋଧ କର୍ମୁ ତାହାକୁ, ସରକାରକେ ବି ବିରୋଧ କର୍ମୁ ଯେ।
କେତେବେଳେ ଆପଣ ଗାଁରେ ଆନ୍ଦୋଳନ କରୁଛନ୍ତି, କେତେବେଳେ ବ୍ଲକରେ ଆନ୍ଦୋଳନ କରୁଛନ୍ତି, ଆଗାମୀ ଦିନରେ କାଣା କରିବେ ଆଜ୍ଞା?
ଆଗାମୀ ଦିନରେ ଆମେ ଡ୍ୟାମ୍ କାମକେ ବନ୍ଦ କର୍ମୁ, ତାରପରେ ରୋଡ ରାସ୍ତା ସବୁ ଜାମ୍ କର୍ମୁ, ବନ୍ଦ କର୍ମୁ।
ହଁ, ନିହାତି ଭାବରେ ଆପଣ ଶୁଣି ପାରୁଥିଲେ ତ କିଭଳି ଭାବରେ ଜଣେ ଗାଁର ସଭାପତି ଏବଂ ଯେଉଁକି ୱାର୍ଡ ମେମ୍ବର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଯେଉଁ ତାଙ୍କର ପ୍ରତିକ୍ରିୟାକୁ, ତାଙ୍କର ଅଭିଯୋଗକୁ ପ୍ରଶାସନ କର୍ଣ୍ଣପାତ କରିପାରୁନାହାନ୍ତି। କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ପ୍ରତିକ୍ରିୟା ଯେଉଁକି ଗ୍ରାମବାସୀର ଅଭିଯୋଗକୁ ଗ୍ରହଣ କରୁନି ଏବଂ ତାଙ୍କର ଥଇଥାନ ଏବଂ ତାଙ୍କର ଯେଉଁକି ସହାୟତା ରାଶି ତାର କୌଣସି ଏହାର ଉତ୍ତର ମିଳିପାରୁନି ଗାଁ ଲୋକଙ୍କୁ। ଆଗାମୀ ଦିନରେ କ'ଣ ଥଇଥାନ ପାଇଁ ଦିଆଯିବ ତ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ମିଳିବ କି, ତାକୁ ନେଇକି ଅପେକ୍ଷା ରହିଛନ୍ତି ଜାମଜୁରୀ ଗାଁବାସୀ। ଜାମଜୁରୀରୁ ପାର୍ଥ ଭୁଏ, MBC TV.